ଫାଷ୍ଟ ଗିଅରରେ 40, ସେକେଣ୍ଡ ଗିଅରରେ 70, ଥାର୍ଡ ଗିଅରରେ 80, ଫୋର୍ଥ ଗିଅରରେ 104, ପଞ୍ଚମ ଗିଅର। ଓ ଭାଇ, ଟର୍ନିଂ ଆସିଲା, ଟିକେ ସ୍ଲୋ କରିଦେବା। 5 ନମ୍ବର ଗିଅରରେ। ଭାଇ, car. So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଭଲରେ ରହିବା ବି ଦରକାର। ଠାକୁର ଆପଣମାନଙ୍କୁ ସବୁଦିନ ଏଇଭଳିଆ ଭଲରେ ରଖିଥାନ୍ତୁ। ତ ଆପଣମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ ଯେ ଆଜି ଗୋଟେ ପୁଣି ଗୋଟେ ନୂଆ ବାଇକଟେ କେମିତି କୋଉଠୁ ଆସିଲା। ଗାଇଜ, ଆମ ପାଖରେ ଗୋଟେ ଏବେ ପାୱାରଫୁଲ ମେସିନ୍ ଅଛି, ଯୋଉଟାକି 200 ସିସି ସେଗମେଣ୍ଟରେ ଆସୁଛି। ଦେନ୍ ମିଟର କନସୋଲରୁ ଆପଣମାନେ ଯଦି ଦେଖିକି ଜାଣିପାରୁଥିବେ, ତାହେଲେ ଭଲ କଥା। ନହେଲେ ଆଗକୁ ଯାଇକରି ଗୋଟେ ଭଲ ପ୍ଲେସ୍ ଦେଖିକି ମୁଁ ଆପଣମାନଙ୍କୁ ଦେଖେଇଦେବି ଗାଡ଼ି କୋଉ ଭଳିଆ। ତ ଏବେ ଯିବା। ଓ ଭାଇ, ପାୱାର ଚେକ୍ କର ଗାଇଜ। ଓ ଭାଇ, ଆକ୍ଚୁଆଲି ପାୱାରଫୁଲ ମେସିନ ରେ ମିଛରେ କୁହନ୍ତିନି ଯେ 200 ସିସି ସେଗମେଣ୍ଟରେ ଗୋଟେ ରାଜା ବୋଲି। ଯିଏ ବି କହିଛି, ଠିକ ଠାକ ହିଁ କହିଛି ଭାଇ। ପାୱାର ଗୋଟେ ଅଲ୍ଟିମେଟ ପାୱାର ଆସୁଛି ଏ ବାଇକରେ। ତ ଆମେ ଏବେ ଟର୍ନ କରିଯିବା, ବେଶୀ ବାଟ ଯିବାନି।
2,000 years later.
Show guys, ଆମେ ବ୍ଲଗିଂ କରି କରି ବହୁତ ଦୂର ଆସି ସାରିଲାଣି। ବାଇକରେ ତ ପାୱାର ଅଛି। ଆପଣଙ୍କ ମାଇଣ୍ଡରେ ଏବେ ଆସୁଥିବ, ବାଇକ୍ କଣ ପାଇଁ ଦେଖାଉନ, ଇଏ ସିଏ। ଏବେ ବାଇକ୍ ମୁଁ ଆପଣଙ୍କୁ ଦେଖେଇଦେବି। ବେଶୀ କନଫ୍ୟୁଜନ ରଖିବା ଭଲ ନୁହେଁ। ତ ଭଲ ପ୍ଲେସ୍ ଦେଖିକି ଏବେ ବାଇକ୍ ମୁଁ ତମକୁ ଦେଖେଇ ଦଉଛି। ଓ, ଏଇଠି ରଖିଦେବା। ବଢିଆ ଫାଙ୍କା ରୋଡ ଅଛି, ଆରାମସେ ରଖିଦେବା। ସୋ ଗାଇଜ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଏବେ ଘଟିଲା। ଦେଖୁଥିବେ, ପୁରା ବଢିଆ ପ୍ଲେସ୍ କୋଉ ଭଳିଆ ହେଇଛି। ପୁରା ସୁନସାନ ରାସ୍ତା, ଲୋକ ବାକ କେହି ନାହିଁ, ଆମକୁ ଡିଷ୍ଟର୍ବାନ୍ସ କରିବା ପାଇଁ କେହି ନାହିଁ। ଆରାମସେ ବ୍ଲଗ ବନେଇବା। ତ ଫାଇନାଲି ଦେଖିପାରୁଥିବେ NS 200, Pulsar NS 200, ତ ମାଇଟି 200, ପୁରା ବ୍ଲାକ୍ କଲର, କିଛି ଅଲଗା କଲର ଏଥିରେ ମେନସନ ହିଁ ନାହିଁ। ମୁଁ ଟୋଟାଲ ୱାକ୍ ଆରାଉଣ୍ଡ ତମକୁ ଦେଖେଇ ଦଉଛି, ବାଇକର ଟୋଟାଲ ଲୁକ୍, କଣ କଣ ଏଥିରେ ଇନଷ୍ଟଲ ହେଇଛି, କଣ କଣ ମଡିଫିକେସନ ହେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ଜଣେଇଦେବି। ଟେଲ୍ ଲାଇଟ୍ କିଛି ଏଇ ଟାଇପର ଆସୁଛି, ଏଲଇଡି ବାଲା। NS ର ବ୍ୟାଚିଂ, କକପିଟ୍ ଲୁକ୍ ଏଇ ଟାଇପର, ମିଟର କନସୋଲ। ଆଗେ ମୁଁ ତମକୁ ସାଉଣ୍ଡ ଏବେ ଶୁଣେଇ ଦଉଛି, କୋଉ ଟାଇପର ସାଉଣ୍ଡ ଆସୁଛି, ପୁରା ସ୍ମୁଥଲି। ଓ ଭାଇ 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 ଭାଇ, ଓହୋ, ଆହା, ଓହୋ ଓହୋ, ଭାଇ ଭାଇ ଭାଇ, ଓହୋ, ପୁରା ଅଲ୍ଟିମେଟ ସାଉଣ୍ଡ ଭାଇ। ଏବେ ତ ଆପଣ ସାଉଣ୍ଡ ଶୁଣି ସାରିଲେ। ଏବେ ମୁଁ ତମକୁ କହିଦଉଛି ଭାଇ, ଫେସଟା ପୁରା ଯେମିତି ପୁରା ଗୋଟେ ପାଗଳ ଓଲ୍ଫ ଯୋଉନ୍ତି, ପାଗଳ ଓଲ୍ଫ ପୁରା କାମୁଡି ଗୋଡେଇବ, ହେଇ ଟାଇପର ଫେସଟା ହେଇଛି। ଚାବି ଅନ୍ କରିଲେ, ଏବେ ଗୋଟେ ଚାବି ଆମେ ଅନ୍ କଲେ ଏଠି ଯୋଉ ଲାଇଟ୍ ଦିଟା ଲାଗୁଛି, ଓ ଭାଇ, ସେଇ ଲାଇଟ୍ ଦିଟା ତ ଆହୁରି ଖତରନାକ କରୁଛି ଏଇ ଲୁକ୍କୁ। ଆମର ଇଣ୍ଡିକେଟର ସବୁ ବାଇକ୍ ଭଳିଆ ନର୍ମାଲ ଇଣ୍ଡିକେଟର, ସାଇଡ ଗାର୍ଡ ବି ଦେଇଛି। ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ହୁଇଲି କଭର। ଭାଇ, ଦୂରରୁ ମୁଁ ତମକୁ ଦେଖେଇ ଦଉଛି ହୁଇଲି କଭର କୋଉ ଭଳିଆ ଲାଗିଛି। ଦିଟା ଯାକ ଚକାରେ ଆମର ହୁଇଲି କଭର ଲାଗିଛି। ବ୍ଲାକ୍ କଲର ବାଇକ୍ ସହିତ ବ୍ଲାକ୍ କଲର ହୁଇଲି କଭର। ପୁରା କେମିତି କଣ ଦେଖାଯାଉଛି, ସେଇଟା ବି କମେଣ୍ଟ କରିକି ଜଣେଇଦେବେ। ମତେ ତ ଭାଇ ପର୍ସନାଲି ଭଲ ଲାଗୁଛି। ବାକି ଫୁଲ ହୁଇଲି କଭର ଲାଗିଛି, ସେଥିରେ ଟିକେ ଡିଷ୍ଟର୍ବାନ୍ସ ଅଛି, ମୁଁ କହିଦଉଛି, ଅଏଲ ଟିକେ କମ ଆସିବ ବାଇକରେ, ମାଇଲେଜ ଟିକେ କମ ଦେଖେଇବ। ଆମ ବାଇକରେ ଯଦି ଆମେ ଇନଷ୍ଟଲ କରିବା ହୁଇଲି କଭର, ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ ଯେ ଆମେ ବି ଲଗେଇଦେବା। NS ର ବ୍ୟାଜିଂ, ଟାୟାର ହଗର ଠିକ ଠାକ ଅଛି। ବ୍ରେକିଂ ସିଷ୍ଟମ ଏବେ ଚେକ୍ କରିବା, ବାଇକର ମାଇଲେଜ, ବାଇକର କମ୍ଫର୍ଟେବୁଲ, ବାଇକର ସ୍ପିଡ, କେତେ ସ୍ପିଡ ଯାଇପାରୁଛି। ଟେଲ୍ ଟେଡି ପଛରୁ ଏଇ ଟାଇପର ଦେଖାଯାଉଛି ଭାଇ। NS ର ଗୋଟେ ଜିନିଷ, ଏଇଟା ତ 150 ଭଳିଆ ପୁରା ଲାଗୁଛି, ପୁରା ପୁରୁଣା 150 ଭଳିଆ ଦେଖାଯାଉଛି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ କରୁଥିବେ, ମୁଁ ଯେତେବେଳେ ସ୍କୁଲରେ ଥିଲି ଏଇ ଟାଇପର NS ଆସୁଥିଲା, ଏବେ ବି ସେଇ ସେମ୍ ଟାଇପର NS ଆସୁଛି। ଯୋଉ RS ବି ଆସୁଛି, ସ୍କୁଲରେ ପଢୁଥିଲି ସେଇ ସେମ୍ ଟାଇପର RS ଆସୁଥିଲା, ଏବେ ବି ସେଇ ସେମ୍ ଟାଇପର RS ଆସୁଛି। ପୁରା ମାନେ କିଛି ଚେଞ୍ଜ ନାହିଁ, ଖାଲି କଲର ଗୋଟେ ବର୍ଷ ଗୋଟେ ବର୍ଷ ଚେଞ୍ଜ କରିଦଉଛନ୍ତି। ମିଟର କନସୋଲ ତ 2024 ଅନୁସାରେ, ଆମର 2024 ହେଲାଣି, 2024 ଅନୁସାରେ ମିଟର କନସୋଲ କିଛି ଏଇ ଟାଇପର, ମାନେ ପୁରୁଣା କାଳିଆ। କଣ ଭାଇ, ବାଜାଜ ବାଲା ଟିକେ ଧ୍ୟାନ ଦିଅ ୟା ପ୍ରତି। ତାପରେ ସୁଇଚ ବି ଠିକ ଅଛି, ମିରର ତ ବି ଠିକ ଠାକ ଅଛି। ଏବେ ଆମେ ୟାର ପାୱାର ଚେକ୍ କରିବା, କେମିତି କଣ ଯାଉଛି। ତ ଚାଲନ୍ତୁ। ଓ ଭାଇ, ଫାଷ୍ଟ ଗିଅର, ଗିୟରରେ 40, ସେକେଣ୍ଡ ଗିୟରରେ 70, ଥାର୍ଡ ଗିୟରରେ 80, ଫୋର୍ଥ ଗିୟରରେ 104, ପଞ୍ଚମ ଗିୟର, ଭାଇ ଟର୍ନିଂ ଆସିଲା, ଟିକେ ସ୍ଲୋ କରିଦେବା। 5 ନମ୍ବର ଗିୟରରେ ଭାଇ, କାର ଆସୁଛି, ଟିକେ ସ୍ଲୋ କରିବାକୁ ପଡ଼ିବ। ପୁଣି ଥରେ ଷ୍ଟାର୍ଟ କରିଦେବା ଏବେ ଆମେ। ଆପଣମାନେ ଜାଣିପାରୁଛନ୍ତି ଭାଇ, 4 ନମ୍ବର ଗିୟରରେ 100 ପଳଉଛି ରେ ଭାଇ। ଓ ଭାଇ, ପୁରା ଅଲ୍ଟିମେଟ୍ ପାୱାର ପୁରା ମୁଁ ଦେଖିଲିଣି, ପୁରା ମସ୍ତ ଅଛି ବାଇକରେ। ଓହୋ, ଆହା, ଓହୋ ହୋ ହୋ, ଓହୋ, ଓ ଭାଇ, ଓ ଭାଇ, 5 ନମ୍ବର ଗିୟର 100 ପ୍ଲସ୍। ଓ ଭାଇ, ଭାଇ, ଭାଇ ସାହେବ, ପୁରା ପାୱାରଫୁଲ ମେସିନ୍ ଗୋଟେ ଇଏ ତ ମୁଁ ଦେଖିଲିଣି ମୁଁ। ଓ ଭାଇ, ଜିନ୍ଦା ଜିନ୍ଦା ଖାଇଯିବ ଭାଇ ଇଏ NS 200 ଭାଇ। NS 200 ସେଗମେଣ୍ଟରେ ଯେତେ ବାଇକ୍ ଅଛି ଦୁନିଆରେ ଭାଇ, NS ସମସ୍ତଙ୍କୁ ପୁରା ଖାଇଯିବ ଭାଇ। ରଫତାର ଅଲଗା ପ୍ରକାର, ପୁରା 4 ନମ୍ବର ଗିୟର 100 ଛୁଇଁ ଦଉଛି, ଅଲଗା ଅଲ୍ଟିମେଟ୍ ପାୱାର। ମୁଁ ଭାଇ ଏଇ ବାଇକ୍ର ତ ପୁରା ଫ୍ୟାନ୍ ହେଇଗଲି। ମୁଁ କହୁଛି, ଯିଏ ଯଦି ସ୍ପୋର୍ଟସ ବାଇକ୍ ଟାଇପ୍ର କିଛି ବାଇକ୍ କିଣିବା ପାଇଁ ଚାହୁଁଛି, ବାଇକ୍ କରିବା ପାଇଁ ଚାହୁଁଛି, NS 200 ଆଣ ଭାଇ। ତମର 2 ଲକ୍ଷ ଭିତରେ ବି ପଳେଇ ଆସିବ। ବାଇକ୍ ବି କୁଲ ଦେଖାଯାଉଛି ଭାଇ। ହୁଇଲି ପପ୍ ହେଇଯାଉଛି 1 ନମ୍ବର ଗିୟରରେ ଭାଇ, ଯୋଉ କୁହନ୍ତି ଚକା ଟେକି ଦଉଛି ଉପରକୁ। ଏଇ ବାଇକ୍ ଚଲେଇଲେ, ଆମେ ବାଇକ୍ର ରାଇଡ୍ କଲେ, ମୁଁ ତମକୁ ଗୋଟେ ଫାଇନାଲ କହିଦଉଛି, ଯିଏ ଅଳ୍ପ ପଇସାରେ ମିନିମମ୍ 2 ଲକ୍ଷ ଭିତରେ ଯିଏ ସ୍ପୋର୍ଟସ ବାଇକ୍ ଟାଇପ୍ର ବାଇକ୍ କିଛି ଖୋଜୁଛନ୍ତି, ତାହେଲେ NS 200 is ପୁରା ପରଫେକ୍ଟ ବାଇକ୍। NS ଏଇ ଲକ୍ଷେ 70 ଭିତରେ ପଳେଇ ଆସୁଛି ଭାଇ। ପାୱାର ପୁରା ଅଲ୍ଟିମେଟ୍ ପାୱାର, କେତେବେଳେ 100 ଛୁଇଁ ଯାଉଛି। ଆପଣମାନେ ଦେଖିଥିବେ ଏବେ କେତେ ଆରାମସେ ଗଲେ, ଆରାମସେ ଆସିଲେ। ଦେନ୍ ଆପଣମାନଙ୍କୁ ବାଇକ୍ କେମିତି ଲାଗିଲା, ଆଜିର ଭ୍ୟୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ବାଇକ୍ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିକି ଜଣାଇଦେବେ। ବଜାଜ ପଲସର NS 200 ଯାହାର ଫେଭରାଇଟ୍ ବାଇକ୍, ସେଇଟା କମେଣ୍ଟ କରିକି ଜଣାଇଦେବେ ଭାଇ। ଫେସ୍ଟା ତ ପୁରା ପାଗଳ ଭଳିଆ ଦେଖାଯାଉଛି, ରାତିରେ ବି ଇଏ ସେକ୍ସି ଦେଖାଯିବ ଆହୁରି। ହୁଇଲି କଭର ଲାଗିଛି, ଆପଣଙ୍କୁ ଦେଖେଇଲି ଏବେ। ଦେନ୍ ଟ୍ୟାଙ୍କ ତ ପୁରା ଗ୍ଲୋସି ବ୍ଲାକ୍ ଭାଇ। କକପିଟ୍ ଭ୍ୟୁ କିଛି ଏଇ ଟାଇପ୍ର, ବ୍ଲାକ୍ କଲରଟା ଚିକ୍ ଚିକ୍, ମାନେ ବ୍ଲାକ୍ କଲର ମୋର ମନ ଛୁଇଁଗଲା ପୁରା କହିବାକୁ ଗଲେ।
2,000 years later.
Show guys, ବର୍ତ୍ତମାନ ଆମେ NS ଚଲେଇକି ଆସିଲେ, ତାର ପରଫର୍ମାନ୍ସ ଦେଖିଲେ, ତା ପାୱାର ବି ଚେକ୍ କଲେ, ବାଇକ୍ର କମ୍ଫର୍ଟେବଲ ବି ଚେକ୍ କଲେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିଦଉଛି ଯେ ବାଇକ୍ is ଯୋଉ କୁହନ୍ତିନି କି ମୁଁ ଗୋଟେ ବାଇକ୍ ପାଇଁ ପଇସା ଦେବି, ମୋତେ ଯେତିକି ପଇସା ଦେବି ସେତିକିର ବାଇକ୍ ମୋର ଦରକାର। ଭାଲ୍ୟୁ ଫର ମନି କହିଲେ NS 200 is a value for money.
କରମି କରମି ପ୍ରେମ